ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ମୁଁ ପୂର୍ବ ଏପିସୋଡ଼ରେ କହିଥିଲି, ଠାକୁର ରାଜ୍ୟବାସୀଙ୍କୁ ନେଇକି ବୈକୁଣ୍ଠ ଚାଲିଗଲେ କିମ୍ବା ହନୁମାନଜୀକି ଛାଡ଼ି ଦେଇଗଲେ, ଯେଉଁ କଥା ଯେ ଆମର ବେଳେବେଳେ ରାମ ଠାକୁରଙ୍କ ବିରୁଦ୍ଧରେ ବି ଶବ୍ଦ ବା ବ୍ୟବହାର ହେଇଛି ଯେ କେମିତି ଇଏ ତାରାକୁ ବିବାହ କରାଇଲେ ସୁଗ୍ରୀବକୁ, ପୁଣି ମନ୍ଦୋଦରୀକୁ ବିବାହ କଲେ ବିଭୀଷଣକୁ। ଏମାନଙ୍କର ବୟସ ଦେଖିଲେ ଅତିକ୍ରାନ୍ତ ବୟସ, ଅର୍ଥାତ ରାବଣର ବହୁତ ନାତି, ଅଣନାତି, ପଣନାତି ଥିବାର ଯେଉଁ ମା, ତାକୁ ଆଉ ଜଣଙ୍କୁ ବିବାହ କରିବା କେତେ ଦୂର ଠିକ୍ ହେଇଛି? ଆଉ ତାରାଙ୍କର ଯେଉଁ ପୁଅ ଅଙ୍ଗଦ ଅଛି, ତାଙ୍କୁ ପୁଣି ସୁଗ୍ରୀବକୁ ବିବାହ କରିବା, ଏ ଯେଉଁ କଥା ଉଠେ, ମୁଁ ମୋ ମନରେ ସେ ପ୍ରଶ୍ନ ଆସେ ଯେ ଏ କଥା କେମିତି ଠାକୁର କଲେ, ବୁଝିହେଉଛି? ଇଏ ହେଲା ଗୋଟେ କଥା ଯେ ଠାକୁର ଏଇଟା ଭୁଲ କଲେ କି ଠିକ୍ କଲେ। ବିଶେଷ କରି ଯେହେତୁ ଲେଖିଥିବେ ତୁଳସୀ ରାମାୟଣରେ, ତୁଳସୀ ଦାସ କଥା ପଡ଼ିଛି ଯେ ସେତେବେଳେ ସେ କାହିଁକି ଏଭଳି ବିଚାର କରି ଏଇଟାକୁ ନ ଲେଖିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଯଦି ବା ଲେଖିଲେ, କିନ୍ତୁ କେବେ ତ ରାବଣ ସେ ମନ୍ଦୋଦରୀ କହୁଛନ୍ତି, ତାରା ସେ ବାଳି କହୁଛନ୍ତି, କିନ୍ତୁ ଆଙ୍କ ମନ୍ଦୋଦରୀ ସହିତ ବିଭୀଷଣ କ'ଣ ଯୋଡ଼ା ହେଉଛି କି?
ନା।
ଆଙ୍କୁ ବିବାହ କରେଇଲେ ବି ଆଙ୍କ ସହିତ ତାଙ୍କ ନାଁ କ'ଣ ଯୋଡ଼ା ହେଉଛି?
ହଉନି।
ଆଉ ତାରାଙ୍କ ସହିତ କ'ଣ ଆଙ୍କର ଯୋଡ଼ା ହେଉଛି? ବାଳିଶ ତାରା ବା ତାରାସ୍ୟ ବାଳି, ମନ୍ଦୋଦରୀଶ ରାବଣ, ଯେତେବେଳେ ଆମର ଶୁଭ କାର୍ଯ୍ୟରେ ହେଉଛି, କିନ୍ତୁ ଏଇ ନାଁ ଉଚ୍ଚାରଣ ହେଉଛି। କିନ୍ତୁ ଏମାନେ ଦେଖିଲେ କ'ଣ ହେଉଛି? ବିଧବା ନା ନାହିଁ? ଏମାନେ ବିଧବା ନାରୀ, କିନ୍ତୁ ଶୁଭ କାର୍ଯ୍ୟରେ ଆଙ୍କ ନାଁ ଉଚ୍ଚାରିତ ହେଉଛି। ଏଇଥିପାଇଁ ହେଉଛି ଯେ ଏମାନେ ପରୋକ୍ଷରେ ବିବାହ କଲେ କାହାକୁ?
ବିଭୀଷଣକୁ।
ହଁ, ଏଇ ଯେଉଁ ବିବାହ ଶବ୍ଦଟା ଅର୍ଥ ହେଉଛି ଗୋଟେ ଶୁଭ କାର୍ଯ୍ୟରେ ଏମାନଙ୍କୁ ସ୍ୱୀକୃତି ଦିଆଗଲା। ଯେଉଁ ଆଜି ଆମ ସମାଜରେ ଦେଖିବ ଯେ ଲୋକ ସ୍ୱୀକୃତି ଦେଉନି ଯେ ବିବାହ, ଗୋଟେ ବିଧବାକୁ ବିବାହ ଶୁଭ କାର୍ଯ୍ୟରେ ସ୍ୱୀକୃତିଟା ଦିଆଯାଉନି। ତା ମା ଯଦି ବିଧବା ହେଇଥିବ ପୁଅର, ସିଏ ବି ବର ହେଇଗଲା ବେଳେ ମା ଲୁଚୁଛି, ମା ଲୁଚିବାକୁ ପଡ଼ୁଛି, ଭାଉଜ ଲୁଚିବାକୁ ପଡ଼ୁଛି। ମାନେ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଯେ ଶୁଭ କାର୍ଯ୍ୟ, କିନ୍ତୁ ସେମାନଙ୍କ ଭିତରେ ଅନ୍ତର ଦ୍ୱନ୍ଦ୍ୱ କେତେ ବଢ଼ିଯାଉଥିବ ଯେ ଆମେ ବିଧବା ହେଇଛୁ ବୋଲି ମାଟା ବି ସେ ଦେଖୁନି ତା ପୁଅକୁ, ବା ତାକୁ ବି ଅଶୁଭ ଗଣାଯାଉଛି ସେଥିରେ। ବୁଝିହେଉଛି? ଏଇ ଯେଉଁ ପରମ୍ପରାଟା ଇଏ କେତେ ଦୂର ଠିକ୍, ଏଇଟା କେତେ ଦୂର ଠିକ୍? ତେଣୁ ଏଇ ବର୍ତ୍ତମାନ ଧର ଆମର ଗୋଟେ ସବୁବେଳେ ଦେଖିବ ବିଧବା ତ ଗୋଟେ ଅଛି, କିନ୍ତୁ ବୟସର ସୀମାର ବି ଆବଶ୍ୟକ ଅଛି। ଯଦି ଗୋଟେ ସ୍ତ୍ରୀ ଲୋକ ବିବାହ କରିଛି, ତା ପୁଅ ଝିଅ ହେଇସାରିଛନ୍ତି, ଅର୍ଥାତ ସ୍ୱାମୀ ଅନ୍ତେ ଏମାନେ ମଣିଷ ହେଇକି ଫେର ମାଆକୁ ଚଳେଇ ପାରିବେ, ସେ କ୍ଷେତ୍ରରେ ବିବାହ ନ କରିବା ବି ଉଚିତ। କାରଣ ସେତେବେଳେ ଯଦି ସେ ବିବାହ କରେ ତାହେଲେ ପିଲା ଛୁଆମାନେ ବହୁତ ହଇରାଣରେ ପଡ଼ିଯିବେ। ଯଦି ସ୍ତ୍ରୀ ବିବାହ କଲା ପଳେଇଲା, ତାହେଲେ ଏ ଛୁଆ ଦୁଇଟାକୁ କିଏ ନେବ? ପୁରୁଷ ବିଷୟରେ କ'ଣ ଦୁଇଟା ଯଦି ପିଲା ଥିବ ସେ ବିବାହ କରୁଛି, ଇଏ ଛୁଆ ଦୁଇଟାଙ୍କ ଦାୟିତ୍ୱ କ'ଣ ହେଇଯାଉଛି? ଯେଉଁ ତାଙ୍କର ବିମାତା ମା ଆସୁଛି, ତା ଦ୍ୱାରା ଇଏ ପିଲାଙ୍କ ଭବିଷ୍ୟତ ଖରାପ ହେଉଛି। ତେଣୁ ଅତିକ୍ରାନ୍ତ ବୟସ ଅର୍ଥାତ୍ 40 ବର୍ଷ ପରେ ଯେଉଁମାନଙ୍କର ପିଲାପିଲି ରହିଛନ୍ତି, ସେମାନେ ବିଧବା ହୁଅନ୍ତୁ, ପୁରୁଷ ହଉ ବା ସ୍ତ୍ରୀ ହଉ, ଏମାନେ ଆଉ ବିବାହ କରିବା ଉଚିତ ନୁହେଁ। କାହିଁ ପାଇଁ ବିବାହ କରିବ? ବିବାହ ହେଉଛି କେବଳ ସଂସାର ଅର୍ଥରେ। ସଂସାର ଅର୍ଥରେ ଯଦି ପୁଅ ଝିଅ ହେଇଗଲେ ତାଙ୍କୁ ଆଉ ବିବାହ କରିବା ଉଚିତ ନୁହେଁ। ଆଉ ଯେଉଁମାନେ ବିବାହ କରୁଛନ୍ତି ସବୁବେଳେ କାମାସକ୍ତ ବା କାମରେ ପ୍ରଲୋଭିତ ହେଇକି ଏଗୁଡ଼ା କରନ୍ତି, କିନ୍ତୁ ଉଚିତ ହେଉ ସେମାନେ ନ କରିବା ଉଚିତ, ଇଏ ଗୋଟେ କଥା। କିନ୍ତୁ ତା ତଳକୁ ଯେଉଁ ରହିଲେ, ଯେଉଁ ଧର ଜଣେ 25 ବର୍ଷର ଝିଅ ବିଧବା ହେଇଗଲା, 26 ବର୍ଷର ଝିଅ ବିଧବା ହେଇଗଲା, ତାର ସନ୍ତାନ ସନ୍ତତି ନାହିଁ, ତାଙ୍କୁ ସମାଜରେ ସ୍ୱୀକୃତି ଦେବା କଥା ଯେ ବିବାହ ହେବା ଦରକାର, ନହେଲେ ଆଜୀବନଟା କେମିତି କଟିବ? ବହୁତ ଦୁଃଖଦାୟକ ହେଇଯିବ। ଯଦି ଛୁଆଟେ ଥିବ ସେ ରହିଛି, ତାହେଲେ ତାକୁ ଆଉ ଦୁଃଖ ଲାଗିବନି, ସେ ତା ଜୀବନଟା ସେ ଛୁଆ ସହିତ ଲଗେଇଦେବ। ବୁଝି ହେଉଛି ନା? ତାର ଗୋଟେ ପରିସ୍ଥିତି ବୁଝାଯାଏ। ଏଇ ଯେଉଁ ବିବାହ କାର୍ଯ୍ୟରେ ବିଧବାମାନେ ଶୁଭ କି ଅଶୁଭ, ଏ ପୁରାଣରେ ବି ମତ ଦିଆହେଇଛି। ଯେ ପୁରାଣରେ ମୁଁ ଗୋଟେ କଥା କହୁଛି ଯେ କୃଷ୍ଣ ଠାକୁର ଯେତେବେଳେ ପାଣ୍ଡବମାନଙ୍କୁ ରାଜ୍ୟ ଦେଇଦେଲେ, ଯୁଧିଷ୍ଠିରଙ୍କୁ ରାଜା କରିଦେଲେ, ସେତେବେଳୁ ଦ୍ୱାରକାରୁ ଆସିଥିଲେ ଯେତେ ଦିନ ହେଲା ତା ଭିତରେ ଆଉ ଦ୍ୱାରକା ଯାଇ ନଥିଲେ। ଯଦି ଦ୍ୱାରକା ନ ଯାଇଥିଲେ, ଯେତେବେଳେ ବାହାରିଲେ ଯେ ତମର ତ ସବୁ ଶୁଭ ଆସିଗଲା, ସବୁ ସୁଖ ଆସିଗଲା, ରାଜା ତ ପୁଅ ତ ରାଜା ହେଲେ, ଆଉ ମୁଁ ଏବେ ଦ୍ୱାରକା ଯିବି। ଏମାନେ କୃଷ୍ଣଙ୍କ ସହିତ ରହିବାରେ ଏତେ ତାଙ୍କର ଅଭ୍ୟାସ ହେଇଯାଇଥିଲା କୁନ୍ତୀଙ୍କ ସହିତ। କୁନ୍ତୀ ହେଉଛନ୍ତି ତାଙ୍କର ପିଇସି। କାର?
କୃଷ୍ଣ।
କୃଷ୍ଣଙ୍କର କୁନ୍ତୀ ହେଉଛନ୍ତି ପିଇସି। ସିଏ କହିଲେ ଯେ ପିଇସି ମା, ମୁଁ ଏଥର ଯିବି। ସେଠୁ ପିଇସି ମା କହନ୍ତି, ତୁ ଯୁଧିଷ୍ଠିର ଗୋଟେ ବାଟ କରିକି ଯେମିତି ଅଟକେଇ ଦେ, କୃଷ୍ଣ ଆଉ କିଛି ଦିନ ରହୁ। ଉଦ୍ଦେଶ୍ୟ କୃଷ୍ଣ ନ ଯାଆନ୍ତୁ।
କିନ୍ତୁ ଏକ କୃଷ୍ଣ ପ୍ରତିଥର ଯିବା ପାଇଁ ଚାହିଁଲେ, ଥରେ ଅଟକେଇଲେ କିଏ? ଯୁଧିଷ୍ଠିର। ତାପରେ ଫେର ଥରେ ଭୀମ ଅଟକେଇଲେ, ଫେର ମାସେ ଯିବ ଅର୍ଜୁନ ଅଟକେଇବ, ପୁଣି ସହଦେବ, ନକୁଳ, ଏମିତି ପାଞ୍ଚ ଭାଇ ପାଞ୍ଚ ଥରକି ଅଟକେଇ ସାରିଲେଣି। ସେଠୁ କୃଷ୍ଣ ସିଧା ସେ ଫାଇନାଲ୍ କଲେ, ନା ଏଥର ଆଉ ମୁଁ ଅଟକିବି ନାହିଁ, ମୋତେ ଯିବା ପାଇଁ ପଡ଼ିବ। ତେଣୁ ରଥ ଯୋଗାଡ଼ କରାଗଲା, କୃଷ୍ଣ ଆଜି ବସିଲେ, ସମସ୍ତେ ବିଦାୟ ଦେବେ। କିନ୍ତୁ ଦେଖିଲା ବେଳକୁ ତାଙ୍କ ଆଗରେ ତାଙ୍କ ପିଇସି ଯିଏ କୁନ୍ତି, ଚୂଳ ମୁକୁଳା କରିକି ବିଧବା ନାରୀ ଧଳା ଲୁଗା ପିନ୍ଧିକି ଛିଡ଼ା ହେଲା। ଏ ପରିସ୍ଥିତି ମାନେ ଅଛି ପୁରାଣରେ ଯେ। ତାପରେ କହିଲେ, କୃଷ୍ଣ ଠାକୁର ହସିଲେ, କହିଲେ, ପିଇସି ମା, ତମେ ଆଡ଼େ ଯାଅ, ମୁଁ ଯିବି। କହିଲେ, ଆରେ କେମିତି ଯିବୁ କୃଷ୍ଣ? ଆଜି ଗଲେ ତୋର ଭାରି ଅଶୁଭ ହେବ। ମୁଁ ବିଧବା ନାରୀ, ଚୂଳ ମୁକୁଳା କରିଛି, ଧଳା ଲୁଗା ପିନ୍ଧିଛି, ତୁ ଆକୁ ଦେଖିଗଲେ ତୋ ଯାତ୍ରା ଅଶୁଭ ହେଇଯିବ, ତେଣୁ ତୁ ଆଜି ଆଉ ଯାଆନି। କିନ୍ତୁ ସେଇଠି କୃଷ୍ଣ ଠାକୁର କହିଲେ, ଏଇ ଯେଉଁ ସ୍ଥାନରେ ତମେ ଛିଡ଼ା ହେଇଛ, ତମେ ମୋ ମା, ପିଇସି ମା। ମା ଯଦି ବିଧବା ହେଇକି ଛିଡ଼ା ହୁଏ, ମା ଯଦି ଚୂଳ ମୁକୁଳା କରିକି ଛିଡ଼ା ହୁଏ, ମା ଯଦି ବାରଣ କରେ, ଏହା ପୁଅ ପାଇଁ 100 ଗୁଣ ଲାଭଦାୟକ, 100 ଗୁଣ ଲାଭଦାୟକ। ତେଣୁ ଗୋଟିଏ ପୁଅର ବା କୃଷ୍ଣ ଠାକୁର କହୁଛନ୍ତି, ମୁଁ ଗଲାବେଳେ ଯଦି ମୋ ମା ବା ପିଇସି ମା ବିଧବା ବେଶରେ ମୋ ଆଗରେ ଚୂଳ ମୁକୁଳା କରି ଧଳା ଶାଢ଼ୀ ପିନ୍ଧି ଛିଡ଼ା ହୁଏ, ଆଜି ମୋର 100 ଗୁଣ ଲାଭ ଶୁଭ ଯେ ମୋତେ ଆଜି ଶୁଭ ମିଳିବ। ଆଚ୍ଛା, ସେ ତ କହିଥାନ୍ତେ ମୁଁ ରହିବି, ରହିଯାଇଥାନ୍ତି। ସେ କହିଲେ, ନାଇଁ ନାଇଁ, ଆଜି ମୋର ଏତେ ଶୁଭ, ମୋ ମା ଆଜି ମୋ ଆଗରେ ବିଧବା ବେଶରେ ଛିଡ଼ା ହେଇଛି, ମୋ ପାଇଁ ବହୁତ ଶୁଭ। ଯଦି କୃଷ୍ଣଙ୍କ ପାଇଁ ତାଙ୍କ ମା ଏତେ ଶୁଭ ହେଲେ, ତାହେଲେ ଆମେ ବାହାରିଲା ବେଳେ ଆମ ମା କେମିତି ଅଶୁଭ ହେଇଗଲା? ଆମ ଭାଉଜ କେମିତି ଅଶୁଭ ହେଇଗଲା? ତାଙ୍କ ମନରେ ଦୁଃଖ ଦେବା କ'ଣ ଆବଶ୍ୟକତା ଅଛି? ଯଦି କୃଷ୍ଣ ଠାକୁର ଏହା କରିପାରିଛନ୍ତି, ଆମର କିଛି ଶିକ୍ଷା ମିଳୁନି ସେଠି?
ବହୁତ ଅଛି।
ତାପରେ ଦେଖିଲେ କୁନ୍ତି କହିଲେ, ଯଦି ଏଥିରେ ଅଟକିବନି, ସେଇଠୁ ମାନେ କାନି ପତେଇ ଦେଲେ। କହିଲେ, କୃଷ୍ଣ, ଯଦି ଯିବୁ, ଗୋଟେ ଯାହା ମାଗିବୁ ତୁ ଦେଇକି ଯିବୁ ତ? କହିଲେ, ପିଇସି ମୋ ଜୀବନ ମାଗିଲେ ବି ଦେବି ଦେବି, କୁହ। ନା, ମୋତେ ତୁ ଯେତେ ସଂସାର ଦୁଃଖ ଅଛି ଦେ, ଏ କାନିରେ ଢାଳି ଦେ, ତା ପରିବର୍ତ୍ତେ ତୁ ମୋ ପାଖରେ ରହ। ତୁ ତ ଆଜି ପଳେଇ ଯାଉଛୁ ରାଜସିଂହାସନ ସୁଖ ଦେଇକି ନା, ଆମ ରାଜସିଂହାସନ ଦରକାର ନାହିଁ, ସୁଖ ଦରକାର ନାହିଁ, ଆଭିଜାତ୍ୟ ଦରକାର ନାହିଁ, କିନ୍ତୁ ତୁ ଆମ ପାଖରେ ରହ, ଆଉ ଯେତେ ସଂସାର ଦୁଃଖ ଅଛି ଏ ପଣତରେ ଢାଳି ଦେ, ମୁଁ ତତେ ଛାଡ଼ି ବଞ୍ଚିପାରିବି ନାହିଁ। ଇଏ ହେଲା କଥା। ତାହେଲେ କୃଷ୍ଣ ଠାକୁର ବିଧବାକୁ ମାନେ କ'ଣ କରିଥିଲେ? ମର୍ଯ୍ୟାଦା ଦେଇଥିଲେ ନା ମର୍ଯ୍ୟାଦା ହାନି କରିଥିଲେ?
ନ ଦେଇଥିଲେ ନା।
ତାହେଲେ ଆମେ କାହିଁ ମର୍ଯ୍ୟାଦା ହାନି କରିବ? ଚିନ୍ତା କରି ଦେଖ, ତମେ କାହିଁ ମର୍ଯ୍ୟାଦା ହାନି କରିବ? ତ ଏ କୃଷ୍ଣ ଠାକୁର ତାଙ୍କ ବିଧବା ମାଆକୁ ଦେଖିକି ଗଲେ ଶୁଭ ବୋଲି କହିଲେ, ଆମେ ବାହା ହେଲା ବେଳେ ମାଆକୁ ଦେଖିଗଲେ କାହିଁ ଅଶୁଭ ହେବ? ଭାଉଜ ଦେଖିଗଲେ କାହିଁକି ଅଶୁଭ ହେବ? ଇଏ ବିଚାରଧାରା କାହିଁକି ଆସିବ? ଏ ତ ଶୁଭ, କିନ୍ତୁ ଲୋକ ତାକୁ ଗୋଟେ ଦୁର୍ବଳ ମାନସିକତାରେ ଗୋଟେ ଅଶୁଭ ବୋଲି ଧରି ଦେଇଛନ୍ତି। ତମେ ଯାହାକୁ ଅଶୁଭ ବୋଲି ଧରିଲ, ଆଜି ତା ହୃଦୟକୁ ଦେଖ, ସେ ହୃଦୟକୁ ଦେଖ, ସେ ତାଙ୍କୁ କେତେ କ'ଣ ଲାଗୁଥିବ? ଆତ୍ମା ନା ନାହିଁ, ଏକା ଜିନିଷ, ସେ କ'ଣ ଲୁହଟେ ଗଡ଼େଇ ପକାଉଥିବ। ତେଣୁ ବିଧବାମାନଙ୍କୁ ସମାଜରେ ସବୁ ଶୁଭ କାର୍ଯ୍ୟରେ ସ୍ୱୀକୃତି ଦେବା, ଏହା ହେଉଛି ଭଗବାନଙ୍କର ଇଚ୍ଛା। କୌଣସି ଶୁଭ କାର୍ଯ୍ୟରେ ତାଙ୍କୁ ବାଧା ଦେବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା, ଯଦି ସନ୍ତାନ ସନ୍ତତି ଅଛି ଆଉ ବିବାହ ନ କରିବା ଉଚିତ। ଯଦି ସନ୍ତାନ ସନ୍ତତି ନାହିଁ, ତାଙ୍କୁ ସମାଜ ସ୍ୱୀକୃତି ଦେଉ ବା ସେମାନେ ବିବାହ କରିବା ଉଚିତ। ବୁଝିଲା କି? ଏଟା ଏକରେ 100% ଠିକ୍। ଯଦି ଆଗରୁ ଯଦି ସଂସ୍କୃତି ଏମିତି ପରମ୍ପରା ଚାଲୁଛି, ତାକୁ ଭାଙ୍ଗିଦେବା ଦରକାର ଯେ ଏଇଠୁ ଏଇ ବୟସର ଝିଅ ଯାହାର ପିଲାପିଲି ହେଇନି, ତାଙ୍କୁ ବିବାହ କରାଇବା ଦରକାର। ଆଉ ସେଭଳି ଯୁବକ ବି ପ୍ରସ୍ତୁତ ହେବା କଥା ଯେ ନାହିଁ, ମୋ ମାନସିକ ସ୍ତରରେ ମୁଁ ବିବାହ କରିବି। କାରଣ ତୁମେ ଦେଖ, ଗୋଟେ ବିଧବା ସ୍ତ୍ରୀକୁ ବିବାହ ପରେ ଆଉ ମାନେ ତା ସେଇ ଯେଉଁ ସ୍ତ୍ରୀର ଯେଉଁ ଏକ୍ସପିରିଏନ୍ସ ଅଛି ସଂସାରରେ, ସେ ପୁରୁଷ ଠାରୁ ଯଥେଷ୍ଟ ଜ୍ଞାନ ତା ପାଖରେ ଥାଏ। ବୁଝିହେଲା ନା? ତେଣୁ ଏଭଳି ମାନସିକତାକୁ ଦୂର କରିବା ଉଚିତ ବା ବିଧବାଙ୍କୁ ଶୁଭ କାର୍ଯ୍ୟରେ ସ୍ୱୀକୃତି ଦେବା ଉଚିତ। ସବୁ ଶୁଭ କାର୍ଯ୍ୟରେ ହୁଳୁହୁଳି ବି ପକାଇ ପାରିବେ। ଏଇଟା ଗୋଟେ ଦୁର୍ବଳ ମାନସିକତା ଯେ ସେ ଶୁଭ କାର୍ଯ୍ୟ କରେଇଦେବେନି। ତେଣୁ ହନୁମାନଙ୍କୁ କେତେ ବାଧୁଛି ଏ କଥା। ତେଣୁ ରାମ ଠାକୁର ସେତେବେଳେ ଚିନ୍ତା କରିକି ଏମାନେ ଶୁଭ କାର୍ଯ୍ୟ କାଳେ ବଞ୍ଚିତ ହେଇଯିବେ, ଖାଲି ନାମକୁ ମାତ୍ର ବିବାହ କରେଇଛନ୍ତି। କାହିଁକି ସେ ହଁ।
ଏଇ ଯୋଉ ତାରା।
ହଁ, କେବଳ ନାମକୁ ମାତ୍ର।
ଠିକ।
ସିଏ ଫେର କାହିଁକି କରେଇଲେ ବିବାହ?
ନା ଏମାନେ ସମାଜ ସ୍ୱୀକୃତି ପାଆନ୍ତୁ, ରାଣୀ ହୁଅନ୍ତୁ, ଏମାନେ ଭଲ ରୁହନ୍ତୁ, ଆଙ୍କ ମନରେ ଦୁଃଖ ନ ଆସୁ। ସେ ତ ସେ ପରମ୍ପରା କ'ଣ ଆମକୁ ଖରାପ ପରମ୍ପରା ଶିଖେଇଛନ୍ତି? ମୋ ନିଜ କଥା କହୁଛି, ମୋ ନିଜ ମାଉସୀ କଥା। ମୋ ମାଉସୀ ହେଉଛି 5 ଜଣ। ମୋ ବଡ଼ ମାଉସୀ, ତାଙ୍କ ଗୋଟେ ଜମିଦାର ଘର ଥିଲା। ସେ ବଡ଼ ମାଉସୀ 7 ବର୍ଷ ହେଇଥିଲା, ଜାଣିଲ, 7 ବର୍ଷ ହେଇଥିଲା, ଗୋଟେ ସୁନା ଥାଳିରେ ସେ ଯେଉଁ ଆମର କୋଳିଅଠା ବୋଲି ଗୋଟେ ଅଛି ଆମର ଚଣ୍ଡିଖୋଲ ପାଖରେ ଗୋଟେ ଗାଁ, ସେଠି ଗୋଟେ ଜମିଦାର ଘରେ ବାହା କରିଦେଲେ ଗୋଟେ ପୁଅ, ସୁନ୍ଦର ପୁଅଟେ। ଆକୁ 7 ବର୍ଷ, ତାକୁ 12 ବର୍ଷ, 13 ବର୍ଷର ପିଲା। ସୁନା ଥାଳିରେ ଇଏ ବସିଲା, ସିଏ ଚାଲିଲା, ବାହାଘର କରିଦେଲେ। 7 ବର୍ଷ ବିବାହ ହେଇଗଲା। ମୋ ବଡ଼ ମାଉସୀ କଥା କହୁଛି। ସେ ତାପରେ 7 ବର୍ଷ ପରେ ଇଏ ଯୋଗ୍ୟ ହେଲେ ତ ତା ଘରକୁ ଯିବ, ଅର୍ଥାତ ନାରୀ ଯୋଗ୍ୟତା ଆସିଲେ ତ ଯିବ। ତେଣୁ ସିଏ ସେତିକି ଦିନ ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। ମାଉସୀ ପୁଅ ରହିଲା କେଉଁଠି? ଇଏ ଯେତେବେଳେ 13 ବର୍ଷରେ ଇଏ ତାଙ୍କର ଯୋଗ୍ୟ ହେଲା, ମାଉସୀ ଯୋଗ୍ୟ ହେଲା ମାନେ ଯିବା ପାଇଁ, ସେତେବେଳେ ସେ ପୁଅ ସେଇ ପାଖାପାଖି ଏଠି ବୁଲି ଆସିଥିଲେ। ସେ ସେଇ 17, 18, 20 ବର୍ଷର ହେଇଥିବ। ଅତି ସୁନ୍ଦର ରାଜା ପୁଅ ଭଳିଆ ଦେଖିବା ପାଇଁ, ଜମିଦାର ପିଲା। ସିଏ ଆସିକି ମୋ ମାଉସୀ ସହିତ କ'ଣ ଟିକେ ସ୍ତ୍ରୀ ଭାବରେ ଗେଲ ହେଇଛି, ସ୍ତ୍ରୀ ଭାବରେ ଗେଲ ହେଇଯାଇଛି। ଇଏ ତାକୁ ଛାଞ୍ଚୁଣିରେ ବାଡ଼େଇଲା, ମୋ ମାଉସୀ ତାକୁ ଛାଞ୍ଚୁଣିରେ ବାଡ଼େଇଲା, ମାନେ ତା ସ୍ୱାମୀ। ଇଏ ପର୍ଯ୍ୟନ୍ତ ବୁଝିନାହିଁ ଯେ ଇଏ ମୋର ସ୍ୱାମୀ କି କ'ଣ, ମୋ ଲୁଗାଟା ଟାଣିଛି କି କ'ଣ କରିଛି। ତାକୁ ଛାଞ୍ଚୁଣିରେ ବାଡ଼େଇଲା। ସେ ପୁଅକୁ କେତେ ବାଧିଥିବ, କାନ୍ଦିଲା। ଇଏ ବହୁତ ବିଗିଡ଼ିଲେ ମାମୁଁ ଘର, ମାମୁଁ ମାଆପ ଫାପ ସମସ୍ତେ। ସେ ଜୋଇଁକି ବହୁତ ବୁଝାବୁଝି କଲେ, କହିଲେ ଛୋଟ ପିଲା ଜାଣିନି, ବୁଝିଲେ, ଇଏ ହେଉଛି କଥା। ଖୋଇ ପେଇକି ବିଦା କଲେ। ଇଏ କିନ୍ତୁ ଯାଇନି, ଯିବ ବୋଲି ଭାର ଫାର ସବୁ ଠିକ୍ ହେଇଛି। ଦେଖ ପରିସ୍ଥିତି ଏମିତି ଆସିଲା, ସେ ଜୋଇଁର ମୃତ୍ୟୁ ହେଇଗଲା, ମରିଗଲା ସେ ପିଲା। କାରଣ ଇଏ ନୁହଁ, ତାର ଗୋଟେ କ'ଣ ରୋଗ ଧରିଲା, ବ୍ଲଡ଼ ବାନ୍ତି ହେଇକି ମରିଗଲା। ଇଏ ଯାଇନାହିଁ ଶାଶୁଘର। ଥରେ ସେ କ'ଣ କାନି ଟିକେ ଧରିଛି ବୋଲି ଛାଞ୍ଚୁଣି ପାହାର ଖାଇଛି, ଏ ଯେଉଁ ମାଉସୀ ବାଡ଼େଇଛି। କିନ୍ତୁ ଇଏ ମାଉସୀ ଆଉ ଦ୍ୱିତୀୟ ବିବାହ କଲା ନାହିଁ। ମୋ ମା ମୁଣ୍ଡ ବାଡ଼େଇ ବାଡ଼େଇ ଥକେଇ ଦେଲା। ବଡ଼ ସେ ବି ଜମିଦାର, ଯେ ମୁଁ ବଡ଼ ଝିଅ ବିଧବା ହେଇକି କେମିତି ରହିବ, ଆଉ ତାରି ଝିଅକୁ କେମିତି ବାହା କରିବି? ମାନେ କାନ୍ଦିଛି ମୁଣ୍ଡ ବାଡ଼େଇକି ପଥରରେ, ତୁ ମା ରାଜି ହେଇଯା, ତୁ ବାହା। କହିଲା ମୁଁ କେବେ ବାହା ହେବି ନାହିଁ ବି, ତମକୁ ବି ବୋଝ ହେବିନି। ସେଇଠିକି ଗଲା। ସେଠି ଯାଇକି ତା ଯେଉଁ ଜମିଦାର ସବୁ ଇଏକୁ ସେ ଚଳେଇଲା, ଗୁମାସ୍ତା ରଖିକି। ସେ ଗୋଟେ ଯାତ୍ରା ପାର୍ଟି କରିଥିଲା କୋଳିଅଟା। ସେ ଶେଷ ବୁଢ଼ୀ ପର୍ଯ୍ୟନ୍ତ ବି ରହିଲା। ତା ଜମିଦାରକୁ ସମ୍ଭାଳେ। ଜମିଦାର ଆମ ଘରକୁ ଆସେ, ଆମ ଘରକୁ ଆସେ, ବୁଢ଼ୀ ହେଇଥାଏ, ଭାରି ଭଲ, ଭାରି ସ୍ନେହୀ। ମାନେ ଆସିବ ତ କହିବ ମୋତେ ରହିବି 15 ଦିନ ଏଠି ରହେ, ପୁଣି ସେ ଯାଏ। ଆଚ୍ଛା, ଇଏ ଯେଉଁ ଜୀବନ ଟିକେ ବିତେଇଲା କ'ଣ ପାଇଁ?
ତ ବହୁତ କାରଣ ରହିଲା।
ଗୋଟେ ଦୁଃଖ ନା ନାହିଁ?
ନା, ଦୁଃଖ ସହିତ କିଛି ସୁଖ
ଗୋଟେ ପିଲା ଜୀବନକୁ ବୁଝିଲା ନାହିଁ, ସଂସାରକୁ ଆସିବାର କାରଣ ବୁଝିଲା ନାହିଁ, ମରିଗଲେଣି ଏବେ। ଏଇଭଳି କେତେ କେତେ ଘଟଣା ଛୋଟବେଳୁ ବାଲ୍ୟ ବିଧବା ଯେଉଁ କରୁଥିଲେ, ବାଲ୍ୟ ବିବାହ, ସେଇ ବାଲ୍ୟ ବିବାହଟା ହେଉଛି ଅନୁଚିତ। ସରକାର ଯେଉଁଭଳି ଏବେ ଡିସିସନ୍ ନେଇଛନ୍ତି 18 ବର୍ଷ ପରେ ଜଣେ ବାହା ହେବ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ସେଇଭଳି ବି ଗୋଟେ ଆଇନ ହେବା ଦରକାର ଯେ ବିଧବା ବିବାହ ବି ହେବା ଦରକାର ବୟସ ସୀମା ଭିତରେ। ଯଦି ତାର ସନ୍ତାନ ସନ୍ତତି ଅଛି, ତାହେଲେ ବିବାହ କରିବା ଆବଶ୍ୟକ ନାହିଁ। ସେଇମାନଙ୍କୁ ଜୀବନ ଦେଇକି ବା ତାଙ୍କୁ ପରିଶ୍ରମ କରି ମଣିଷ କରିବା ଦରକାର। କେବଳ ପରିସ୍ଥିତି ନେଇକି ଆକୁ ବିଚାର କରାଯାଇଛି। ଦେଖ, ଠାକୁରଙ୍କ ରାମରାଜ୍ୟ କରିବା ପଛରେ ଦେଖ କାରଣ ଦେଖ କେତେ ଥିଲା ଯେ ଠାକୁର ଯେତେବେଳେ ରାଜ୍ୟରେ ରାଜା ହେଲେ ବା ସିଂହାସନ ହେଲେ, ବାଁ ପଟରେ ସୀତା ମାକୁ ରଖିଲେ। ଆଉ ସେ ପ୍ରଥମ ଭାଷଣରେ କହିଥିଲେ ଯେ ସମାଜରେ ନାରୀମାନଙ୍କୁ ଅଧେ ଭାଗ ଦେବା ଉଚିତ। ମାନେ ରାଜନୀତି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ନାରୀମାନଙ୍କର ଅଧା ଭାଗ ରହିବା ଦରକାର। ସେତେବେଳେ ରାମ ରାଜ୍ୟରେ ରାମ ଠାକୁର ଏକଥା କହିଥିଲେ ଯେ କି ଏପର୍ଯ୍ୟନ୍ତ 33% ଅଛି, ଏଇଥର କ'ଣ 50% ବୋଲେ କରିବାକୁ ଯାଉଛି। ଅର୍ଥାତ୍ ରାମ ରାଜ୍ୟ ବେଳେ ବି ସେ ବ୍ୟବସ୍ଥା ଥିଲା, ହେଲା କି? ଦ୍ୱିତୀୟ ଦେଖ, ତାଙ୍କର ରାକ୍ଷସ ସଂସ୍କୃତିର କଥା ବୁଝିବା ପାଇଁ ତାଙ୍କର ଜଣେ ପ୍ରତିନିଧି ରହିଲେ କିଏ? ବିଭୀଷଣ ରହିଲେ ତାଙ୍କ ପାଖରେ। ବାନରମାନ ବା ବଣରେ ରହୁଥିବା ଲୋକମାନଙ୍କ କଥା ବୁଝିବା ପାଇଁ ତାଙ୍କ ପ୍ରତିନିଧି କିଏ ରହିଲେ? ହନୁମାନ ରହିଲେ। ଶବରମାନଙ୍କର ବା ତାକୁ ST କହୁଛନ୍ତି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ତାଙ୍କ ପ୍ରତିନିଧି ରହିଲେ ଗୁହକ। ବୁଝିଲେ? ବୈଶ୍ୟ ସଂସ୍କୃତିର ତାଙ୍କ ପରମ୍ପରାକୁ ବୁଝିବା ପାଇଁ ତାଙ୍କ ପାଖରେ ରହିଲେ ନାଉରୀ। ଯେ ସବୁ ରାଜା, ଧୀବର ରାଜ, ଶବର ରାଜ, ବାନର ରାଜ, ରାକ୍ଷସ ରାଜ, ଇଏ ପ୍ରତିନିଧିକି ସବୁ ରଖିଥିଲେ। ସିଏ ତାଙ୍କ ସଂସ୍କୃତି ବିଷୟରେ ଆକୁ ବୁଝେଇବେ, ସେଇ ସଂସ୍କୃତି ପରମ୍ପରା ଅନୁସାରେ ତାଙ୍କ ପାଇଁ ବିଚାର କରାଯିବ, ଯାହାକୁ ସମ ଦମ ଦଣ୍ଡ ଭେଦ।
ଦଣ୍ଡ ଆଉ ଭେଦ ଯେଉଁ ରହିଛି ଯେ ପରମ୍ପରା ଅନୁସାରେ ଭେଦ ରହିଛି, ସେ ପରମ୍ପରା ଯଦି ବିବାହ ଚଳନ ଅଛି ତାକୁ ଠାକୁର ବିରୋଧ କରିନାହାନ୍ତି। ଯେଉଁଠି ବିବାହ ନାହିଁ ତାକୁ ସେ ବାଧ୍ୟ କରିନାହାନ୍ତି। ଅର୍ଥାତ୍ ଏଇମାନଙ୍କୁ ନେଇକି ସେ ରାମରାଜ୍ୟ କରିଛନ୍ତି। ବୁଝିଲେ କି ରତ୍ନାକର? ଯେ ରାମରାଜ୍ୟ ପଛରେ ବହୁତ ଲୋକଙ୍କର ହାତ ଥିଲା। ପ୍ରତି ଯେ ଏବେ ବି ସେୟା ହେଉଛି, ଆଦିବାସୀରୁ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ହରିଜନ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ତୁମର ଓବିସିରୁ ଆସୁଛନ୍ତି। ଏସବୁ କୋଟା ଯେଉଁ କରିଛି ଇଏ ଆଜି ନୂଆ ନୁହଁ, ରାମରାଜ୍ୟ ବେଳୁ ଏଇ ବ୍ୟବସ୍ଥା ଥିଲା।
ଥିଲା।
ବୁଝି ହେଉଛି ନା ନାଇଁ? ହେଲା ତ କହିବା କଥା ଯେ ଗୁହକ ଯେଉଁ ରାଜା ଥିଲେ, ଶବର ରାଜା, ସିଏ ତାଙ୍କରି ଜୀବନୀ ଉପରେ ଶୁଣିଲେ। ତାହେଲେ ଆଜି ଏତିକି ତ, କାଲି କହିବା। ଜୟ ଶ୍ରୀରାମ।